ବାଲେଶ୍ୱରରେ ବିଜେଡି କାଉନସିଲରଙ୍କ ଗୋଷ୍ଠୀ କନ୍ଦଳ ମାମଲା ପହଞ୍ଚିଲା ଥାନାରେ। 23 ନମ୍ବର କାଉନସିଲରଙ୍କ ଅଭିଯୋଗକୁ ଖଣ୍ଡନ କଲେ 22 ନମ୍ବର କାଉନସିଲର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ କାହାକୁ ଅଛପା ନୁହେଁ। 2022 ମସିହାରେ ନୂତନ ପୌର ପରିଷଦ ଗଠନ ହେବା ଦିନଠାରୁ ବିଜେଡି କାଉନସିଲରମାନେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇ ଉଭୟ ଉଭୟଙ୍କ ବିରୋଧରେ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ପୌରାଧ୍ୟକ୍ଷ ନେଇଥିବା ବେଳେ ଅନ୍ୟ ଗୋଷ୍ଠୀ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନେତୃତ୍ୱରେ ଚାଲିଛି। ତେବେ ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ଶ୍ରୀ ଦାସଙ୍କ ହାରିବା ପରଠାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତିକ୍ତତା ମାତ୍ରାଧିକ ହୋଇଥିବା ଜଣାପଡ଼ିଛି। ସଦ୍ୟ ଘଟଣାକ୍ରମରେ 23 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତିଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ ନେଇ 22 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ସିଂ ବା ଶମ୍ଭୁ ସିଂଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଏହାକୁ ନେଇ ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ଗୋଷ୍ଠୀର 12 ଜଣ କାଉନସିଲର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଶ୍ରୀ ସିଂଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଜଣାଇଛନ୍ତି। ଏସ୍ପି ମଧ୍ୟ ନିରପେକ୍ଷ ତଦନ୍ତ ସହ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାକୁ 10 ଦିନ ବିତିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଆରୋପ ଉଠାଇ ଶ୍ରୀ ସିଂଙ୍କୁ ତୁରନ୍ତ ଗିରଫ ପାଇଁ ସ୍ଥାନୀୟ ଷ୍ଟେସନ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀଙ୍କ ସମେତ ଉପସ୍ଥିତ 11 ଜଣ କାଉନସିଲର ଦାବି ଜଣାଇଛନ୍ତି। ଘଟଣା ସମ୍ପର୍କରେ 22 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତି କହିଛନ୍ତି ଯେ ଗତ ଅକ୍ଟୋବର 31 ତାରିଖ ଦିନ ତାଙ୍କ ୱାର୍ଡରେ ପୌରପାଳିକା କର୍ମଚାରୀମାନେ ଷ୍ଟ୍ରିଟ୍ ଲାଇଟ୍ ଲଗାଉଥିଲେ। ସେ ସମ୍ପୃକ୍ତ କାର୍ଯ୍ୟର ତଦାରଖ କରୁଥିଲେ। ସେହି ସମୟରେ 23 ନମ୍ବର ୱାର୍ଡ କାଉନସିଲର ଶ୍ରୀ ସିଂ ପହଞ୍ଚି ପୌର କର୍ମଚାରୀଙ୍କୁ ଗାଳିଗୁଲଜ ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେ ଅନୁସୂଚିତ ବର୍ଗର ହୋଇଥିବାରୁ ଜାତିଆଣ ଭାବ ନେଇ ଶ୍ରୀ ସିଂ ତାଙ୍କୁ ଗାଳି କରିଥିଲେ। ଏହାକୁ ନେଇ ସେ ଅନ୍ୟ କାଉନସିଲରମାନଙ୍କ ପରାମର୍ଶ କ୍ରମେ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ମାତ୍ର ସିଂ ନିଜର ଅପକର୍ମ ଲୁଚାଇବାକୁ ଥାନାରେ ଏକ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ଏପରିକି ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ତାଙ୍କ ସ୍ୱାମୀଙ୍କ ନାମରେ ମଧ୍ୟ ଶ୍ରୀ ସିଂ ଏତଲା ଦେଇଥିବା ଶଶିରେଖା କହିଛନ୍ତି।
23 ନମ୍ବର ୱାର୍ଡ଼ରେ ଲାଇଟ୍ ଲାଗୁଥିଲା। ମୁଁ କାର୍ଯ୍ୟଦକ୍ଷତା ଆସିଥିଲି, ଲାଇଟ୍ ଦେଖିବା ପାଇଁ ଆସିଥିଲି, ଲାଇଟ୍ ଲାଗୁଛି କ'ଣ ପାଇଁ ଆସିଥିଲି। ଆସିବା ପରେ ସେଠି ମୁଁ ସେଇଠି ଥିଲି। ସେଇଠି ଆସିଲା ପରେ ସେମାନେ ଆସିଲେ, 22 ନମ୍ବର ୱାର୍ଡ଼ କାଉନସିଲର ଆସିଲେ। କହିଲେ, ଏଠି କ'ଣ କରୁଛୁ? ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ଭାଇଙ୍କୁ କହିଲେ, ଏଠି କ'ଣ କରୁଛ? ସେ କହିଲେ, ଲାଇଟ୍ ଲଗାଉଛୁ ନା। ମୁଁ ଯେଉଁଠି କହୁଥିଲି ସେଠି ତୁମେ ଲାଇଟ୍ ଲଗେଇଛ? ସିଏ ଭାଇ ସକ୍ ଅନେଇଲେ ଏମିତି, କହିଲେ, ମୁଁ 23 ନମ୍ବର ୱାର୍ଡ଼ରେ ଲାଇଟ୍ ଲଗାଉଛି, ମୁଁ ଆପଣଙ୍କ କଥାରେ କାହିଁ ଲାଇଟ୍ ଲଗେଇବି? ନା ହେଉଛି ମୁଁ 30 ବର୍ଷ ହେଲା ଏଠି କାଉନସିଲର ରହିନିନି, ମୋ କଥା ଲାଗୁନି। ଇଏ ଗୋଟେ ଛୋଟ ଛୁଆ ଚାଲିଗଲା ମୋ ଆଗର। ମୁଁ ତାପରେ ତାଙ୍କୁ ଶକ୍ କରିଗନି ଯେ ଭାଇ, ମୁଁ ତାଙ୍କୁ କେବେଳେ ଖରାପ ଆସିଛି। ତାଙ୍କର ପ୍ରଥମ ଦିନଠୁ ମୋ କାମ ମୋ ପଛେ ପଛେ ଲାଗିଛନ୍ତି, କିନ୍ତୁ ମୋର ସେଠି କିଛି ମୋ ଏରିଆରେ ମୁଁ ଲାଇଟ୍ ଲଗାଉଛୁ, ଏମିତି ଭାଷା ପ୍ରୟୋଗ କଲେ। ପ୍ରୟୋଗ କରିସାରିଲା ପରେ ମୋ ଛୁଆକୁ ନେଇକି ମଧ୍ୟ କହିଲେ, ମୋ ଛୁଆକୁ, ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଆସିଲା, ତାଙ୍କର କ'ଣ ଗଲା? ମୋ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ମୋର, ଆମେ ପାଳୁଛୁ, ତାଙ୍କର କ'ଣ ଅସୁବିଧା ହେଉଛି ସେଠି? ମାନେ ସମସ୍ତଙ୍କ କଥାକୁ ବିଚାର କରି ପୋଲିସର ଦ୍ୱାରସ୍ଥ ହେଲି। ଦ୍ୱାରସ୍ଥ ହେଲା ପରେ ସେ ଆମର କେସ୍ ସାର୍ ଫାଇଲ୍ କରିଛନ୍ତି। ତାପରେ ଆମର କାଉନସିଲରମାନଙ୍କୁ ଜଣେଇଲି ମଧ୍ୟ, ସେମାନେ ସବୁ ଏସ୍ପିଙ୍କ ସାଙ୍ଗରେ ସମସ୍ତେ ଯାଇଥିଲେ, ସାର୍ଙ୍କୁ ମଧ୍ୟ ଦେଖା କରିଥିଲେ। ସାର୍ କଥା ଦେଇଛନ୍ତି ଯେ ଘଟଣାଟିକୁ ଆଗକୁ ନେବେ, ତଦାରଖ କରିକି ଦୋଷୀକି ଦଣ୍ଡ ଦେବେ। ବର୍ତ୍ତମାନ 10 ଦିନ ବିତିଗଲାଣି, କୌଣସି ଆମର 10 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ଆମେ ରେଜଲ୍ଟ କୌଣସି ପାଉନାହିଁ। ତାଙ୍କୁ ଗିରଫ କରାଯାଇନି ଏତେ ପର୍ଯ୍ୟନ୍ତ। ସିଏ ଏଫଆଇଆର୍ ଦେଇଛନ୍ତି ମୋତେ କାଟିବା ପାଇଁ। ମୋ ସ୍ୱାମୀ ହେଉଛନ୍ତି ଜଣେ ସରକାରୀ ଟିଚର। ସିଏ କୌଣସି କାମରେ ଆପଣ ଯେଉଁଠି ଯାହା ଯାଇ ଦେଖି ଏଠି ହସ୍ତକ୍ଷେପ କରନ୍ତି ନାହିଁ, ସେ ଆସନ୍ତି ବି ନାହିଁ କାମକୁ। ତାଙ୍କ ନାଁରେ ମିଛରେ ଦେଇଛନ୍ତି, ଦେଇଛନ୍ତି ଥାନାରେ ଗୋଟେ ଏତଲା ଦେଇଛନ୍ତି ତାଙ୍କ ନାଁରେ, ସେ ଭାଇଙ୍କ ନାଁରେ, ଦୁଇ ଜଣଙ୍କ ନାଁରେ ଦେଇଛନ୍ତି। ତାଙ୍କ ସେ ଗୋଟେ କେସ୍ଟାକୁ ରଫା ଦଫା କରିବା ପାଇଁ ଦେଇଛନ୍ତି ଗୋଟେ। ତାଙ୍କ ତର ନୀତିଦିନିଆ ଅଭ୍ୟାସ ନା, ତାଙ୍କ ନାଁରେ ଯିଏ କେସ୍ କଲେ ତାଙ୍କର କୌଣସି ଅସୁବିଧା ହେଲା, ସେ ଚାଲିଗଲେ, ତାଙ୍କ ନାଁରେ ଆଉ ଗୋଟେ ରଫା ଦଫା କରିଦେଲେ, କେସ୍ ଗୋଟେ ଦେଇଦେଲେ।
ଅନ୍ୟପକ୍ଷରେ ଶ୍ରୀ ସିଂଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ମାମଲାକୁ ନେଇ ଅଭିଯୋଗ ହେଉଥିଲେ ବି ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା କହିଛନ୍ତି ପୌର ଉପାଧ୍ୟକ୍ଷ କୈଳାସ ସେଠୀ। ପୌର ନିର୍ବାଚନ ସମୟରୁ ଶ୍ରୀ ସିଂ ଶଶିରେଖାଙ୍କୁ ବିରୋଧ କରିଚାଲିଛନ୍ତି। ମାତ୍ର ସମ୍ପ୍ରତି ଯେଉଁ ପ୍ରକାର ବ୍ୟବହାର ଦେଖାଇଛନ୍ତି ତାହା ଅକ୍ଷମଣୀୟ। ତାଙ୍କ ବିରୋଧରେ ଆଇନଗତ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ସେଠୀ ଦାବି ଜଣାଇଛନ୍ତି।
23 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ଯେଉଁ ନୂତନ LED light ଲାଗୁଛି, ସେ 31/10/2024ରେ ତାଙ୍କ ଏରିଆରେ ସେ ଲାଇଟ୍ ଲାଗୁଥିବା ସମୟରେ ସେ ନିଜେ ତଦାରଖ କରୁଥିଲେ। ଏହି ସମୟରେ 22 ନମ୍ବର ୱାର୍ଡ଼ର କାଉନସିଲର ଦେବାଶିଷ ସିଂ ସେ ଆସି କାର୍ଯ୍ୟରତ ଯେଉଁ କର୍ମଚାରୀ ଥିଲେ ତାଙ୍କୁ କହିଲେ, ମୁଁ ଯେଉଁ ଯେଉଁ ଲାଇଟ୍ ଗୁଡ଼ା କହିଥିଲି ଲଗାଇବା ପାଇଁ ସେସବୁ ଲାଇଟ୍ ଗୁଡ଼ା ଲଗେଇଲ କି ନାହିଁ? ସେଥିରେ ଆମର ଉପସ୍ଥିତ ଥିବା ସ୍ଥାନୀୟ କାଉନସିଲର, ଯିଏକି 23 ନମ୍ବର ୱାର୍ଡ଼ର କାଉନସିଲର ଶଶିରେଖା ମହାନ୍ତି, ୟାକୁ ବିରୋଧ କରିଥିଲେ। ସେ କହିଥିଲେ, ମୁଁ ହେଉଛି ଏ ୱାର୍ଡ଼ର କାଉନସିଲର, ସବୁ ଏରିଆରେ ମୁଁ ଲଗାଉଛି, ଏମିତିଆ ନାହିଁ ଯେ କେଉଁଠି ଲାଇଟ୍ ଲଗେଇବି ନାହିଁ, ସବୁ ଏରିଆରେ ଲାଇଟ୍ ଲଗେଇବି, ସେଇଟା ମୁଁ ଲଗେଇବି, ତୁମେ ଅଯଥା କାହିଁକି ୟା ଦେହରେ ଇଣ୍ଟରଫେରେନ୍ସ କରୁଛ? ସେଇଠୁ ସେ କ'ଣ ଆମର ଯେଉଁମାନେ କାମ କରୁଥିଲେ କର୍ମଚାରୀ ତାଙ୍କୁ ଗାଳି ଫଜି ଦେବା ସହିତ କାଉନସିଲରଙ୍କୁ ତାଙ୍କ ଜାତି ତଥା ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଥିରେ ସେ ନିଜେ ମର୍ମାହତ ଆଉ ନିଜକୁ ଅପମାନିତ ମନେକରି ଆମକୁ ଆସିକି କହିବା ସହିତ ସହଦେବଖୁଣ୍ଟା ଥାନାରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ଆମ୍ଭେମାନେ ସମସ୍ତେ ମିଶି ଯାଇକି ଆମର ଏସ୍ପି ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ, ଏ ଘଟଣା ବିଷୟରେ ଅବଗତ କରିଥିଲୁ। ଏସ୍ପି ମହୋଦୟ ମଧ୍ୟ କହିଥିଲେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯେମିତିକି ହେବା କଥା ନିଶ୍ଚିତ ଭାବରେ ହେବ। ଏବଂ ଏ ବିଷୟରେ ଯେହେତୁ ସେ ଥାନାରେ ତାଙ୍କ ବିରୋଧରେ ଗୋଟେ ଏଫଆଇଆର୍ ଦେଲେ, ତାଙ୍କୁ ଜାଣିଶୁଣି ତାଙ୍କ ସ୍ୱାମୀ ଗୋଟେ ହେଉଛନ୍ତି ସରକାରୀ କର୍ମଚାରୀ, ତାଙ୍କ ନାଁରେ ସେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ସେ ମଧ୍ୟ ସହଦେବଖୁଣ୍ଟା ଥାନାରେ ଦେଇଥିଲେ। ଏଥିରେ ଆମେ ଏଥିରୁ ମାନେ ଜାଣିବାକୁ ପାଉଛୁ ଯେ ଏଫଆଇଆର୍ ଗୋଟେ କାଉଣ୍ଟର ଏଫଆଇଆର୍ ଦେବାର ମାନେ ଜାଣିଶୁଣି ତ କମ୍ପ୍ରମାଇଜ୍ କରିବା ପାଇଁ, କେସ୍ଟାକୁ ଦୁର୍ବଳ କରିବା ପାଇଁ ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯିଏ ଯେଉଁ ମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମାନେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ।
ତେବେ ଏ ସମ୍ପର୍କରେ କାଉନସିଲର ଶ୍ରୀ ସିଂଙ୍କୁ ପଚାରିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। 23 ନମ୍ବର ୱାର୍ଡ କାଉନସିଲର ଯେଉଁ ଘଟଣା ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି, ତାହାର ସିସିଟିଭି ଫୁଟେଜ ଦେଖିଲେ ସମସ୍ତ ଅଭିଯୋଗର ପ୍ରମାଣ ନିଶ୍ଚିତ ମିଳିବ ବୋଲି ଶ୍ରୀ ସିଂ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ପୂର୍ବତନ ବିଧାୟକଙ୍କ ଗୋଷ୍ଠୀର ମହିଳା ବ୍ରିଗେଡ୍ ପକ୍ଷରୁ ବିଭିନ୍ନ ସମୟରେ ଥାନାରେ ଏତଲା ଦିଆଯାଏ। 23 ନମ୍ବର ୱାର୍ଡ କାଉନସିଲର ଏଥିରେ ଏତଲାକାରିଣୀ ଭାବେ ବେଶ୍ ପରିଚିତ। ପୂର୍ବରୁ ସେ 31 ନମ୍ବର ୱାର୍ଡ କାଉନସିଲରଙ୍କ ବିରୋଧରେ ମଧ୍ୟ ଥାନାରେ ଏକ ଏତଲା ଦେଇଥିଲେ। ଏହା କେବଳ ତାଙ୍କୁ ବଦନାମ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଶ୍ରୀ ସିଂ କହିଛନ୍ତି।
ଏଥର ସେପଟ ୱାର୍ଡ଼ଟା 23 ନମ୍ବରଟା ରିଜର୍ଭ ହେଇଗଲାକୁ ସେଠି ଶଶିରେଖା ଅଛି ମ୍ୟାଡ଼ାମ୍, ସେ ତାର ଇଲେକ୍ସନ୍ ଲଢ଼ିଲେ ଆଉ ମୁଁ ଆସି 22 ନମ୍ବର ଲଢ଼ିଲି। 22 ନମ୍ବରରେ ମୁଁ ଇଲେକ୍ସନ୍ ଜିତିଲି। ସେଇ ସମୟରେ କ'ଣ ହେଲା ନା, ମୋତେ ଟିକଟ ଯେତେବେଳେ କାଉନସିଲ୍ ଟିକଟଟା ଆମ ପୂର୍ବତନ ଏମଏଲଏ ଯିଏ ଥିଲେ ସେ ଦେଇନଥିଲେ, କାହିଁକିନା ସିଏ ଯେଉଁ ସେଇ ସଞ୍ଜୟ ବେହେରାକୁ ଟିକଟ ଦେଇଥିଲେ। ଲାଷ୍ଟ ନମିନେସନ୍ ଦିନ ମୁଁ ଟିକଟଟା ମୋତେ ଭୁବନେଶ୍ୱରରୁ ମନା ହେଲା ପରେ ମୁଁ ଟିକଟଟା ପାଇଲି। ସେବେ ପାଖରୁ ତ ହେଇକି ମୁଁ ଜିତିଲି ମଧ୍ୟ। ସେବେ ପାଖରୁ ସିଏ ବ୍ୟକ୍ତିଗତ ଭାବରେ ତାଙ୍କର ରାଗଟା ମୋ ଉପରେ ରହିଥାଏ ଆଉ ବିଭିନ୍ନ ସମୟରେ ସେ କେସ୍ ଦିଅନ୍ତି। ଆଉ ବିଶେଷ କରି ଆମର ତ ସେ ଦଳ ଭିତରେ ପୂର୍ବତନ ଏମଏଲଏ ଯେଉଁ ଯିଏ ଥିଲେ ସିଏ ତାଙ୍କର ଦୁଇଟା ଗ୍ରୁପ୍ ଅଛି। ଗୋଟେ ଗ୍ରୁପ୍ ଅଛି, ସେମାନେ ଯଦି କେହି କିଛି ଦଳ ବିରୁଦ୍ଧରେ କିମ୍ବା କିଛି ଗୋଟେ ତାଙ୍କ ବିରୁଦ୍ଧରେ କିଛି ଗୋଟେ ଇଏ କରିବେ, ତାହେଲେ ତାଙ୍କୁ ପିଟାପିଟି କରିବେ, ସ୍ୱତନ୍ତ୍ର ସେ ରହିଛନ୍ତି ଗୋଟେ। ଆଉ ଜଣେ ଲେଡ଼ିଜ୍ ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି, ସିଏ ଖାଲି କେସ୍ ଦେବେ। ସେ ଯେହେତୁ ଇଏ 3 SC ST case, ଇଏ ଆଗରୁ ମଧ୍ୟ ସ୍ତ୍ରୀ ଲୋକ ବିଭିନ୍ନ ଆଡ଼େ ଦେଇଛନ୍ତି କେସ୍। ସେ ଥରେ ରାଲି ହେଉଥିଲା ଏମଏଲଏଙ୍କ ବିରୁଦ୍ଧରେ, ସେ ସେଇ ସମୟରେ ସିଏ ମଧ୍ୟ ଆସିକି ସେ ରଞ୍ଜିତା ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର ଅଠର ବଜାର କାଉନସିଲର, ତାଙ୍କ ବିରୁଦ୍ଧରେ ସେ କେସ୍ ଦେଇତେ ଆସିଥିଲେ। ଆଉ ସେ ସବୁଆଡ଼େ କେସ୍ ଦେଇ ଦେଇ ଯାଆନ୍ତି। ମୋ ଉପରେ ପାଖାପାଖି 4ଟା ଖଣ୍ଡେ ସେ କେସ୍ ଦେଲେଣି। ଏମିତି 3-4 ଥର ସେ ଖାଲି ଦେବେ, କେତେଥର ସାକ୍ଷୀ ରହିଛନ୍ତି, କେତେଥର କେସ୍ ଦେଉଛନ୍ତି, ବିଭିନ୍ନ ସମୟରେ ଦେଉଛନ୍ତି। ଆଉ ସେଦିନ ଯେଉଁ ଲାଇଟ୍ କଥା ସମ୍ବନ୍ଧ କ'ଣ କଥା କହୁଛନ୍ତି, ସେ ତାଙ୍କ ସାଙ୍ଗରେ ମୁଁ କୌଣସି କଥା ବି ହେଇନି। ସେ ଆମର CDM ଥିଲେ ଆମର ଡକ୍ଟର ଚୌଧୁରୀ, ଲୋକନାଥ ମନ୍ଦିର ପାଖରେ ତାଙ୍କ ଘର, ତାଙ୍କ CC camera ଭିତରେ ସେ ଅଛନ୍ତି। ତେଣୁକରି ମୁଁ କୌଣସି ଗୋଟେ ପଦେ ତାଙ୍କ ସହିତ ଆଲୋଚନା କରିନି, କଥାବାର୍ତ୍ତା ବି ହେଇନାହିଁ। ଖାଲି ସେ ମିଛଟାରେ ସେ ଗୋଟେ ମାନେ ପଲିଟିକାଲି କରିକି, ଆଉ ଯେହେତୁ ଆମେ ତାଙ୍କୁ ଇଏରେ ରହୁଛେ, ବିରୋଧରେ ଟିକେ ରହୁଛେ, ସେ ପାଇଁ ସେ ମୋ ଉପରେ ସେ ଜାଣି ଜଣେ କେସ୍ ଦେଉଛନ୍ତି। ଏଟା ସିଆଡ଼ୁ ଉପରୁ ଏଟା ହେଉଛି, ଯେଉଁଟାକି ପୂର୍ବତନ ବିଧାୟକଙ୍କ ପ୍ରରୋଚନାରେ ଏଇ ଜିନିଷଟା ଚାଲିଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।